ଦୁରୁଆ ପାଇଁ ଇନକ୍ଲୁଜନ ଦୁରୁଆ ପାଇଁ ଇନକ୍ୱାରି କରିବା କଥା।
ବ୍ୟବହାର କରୁଛ ନାଇଁ ନାଇଁ କରୁଛ, ଜେନେରାଲ ପବ୍ଲିକ ଅଛି, ଆମେ ନେବୁ ସବୁର ଓପିନିଅନ ନେବୁ।
ଆରେ ନିଅ, ଓପେନିଂ ନିଅ, ନିଅ ବୋଲଛି, ମୁଁ ସାମ୍ନା ଲୁଚି।
ତମେ କୁହ, ଏଇଟା ସାମ୍ନାରେ କୁହ କଣ କହୁଛ। ତମେ ଆଇକିରି କଣ କହୁଛ?
ହଁ, କୁହ କୁହ।
ଏଇ ଥ୍ରେଟନିଂ ଦେଲା ବେଳେ କଥା କହୁଛ। ତମେ ମିଡିଆ ପର୍ସନ ଅଛନ୍ତି, ଆମେ ପ୍ରସଙ୍ଗ ଉଠଉଛୁ, ଦୁରୁଆ ପାଇଁ ଆମେ ଉଠଉଛୁ।
ଥ୍ରେଟନିଂ କଥା ନାହିଁ। ଆପଣ ଦୁରୁଆ ପାଇଁ ଆସୁଛନ୍ତି, ଦୁରୁଆଟା ଇନକ୍ୱାରି କରାଯାଉ।
ଆମେ କୌଣସି ରାଜନୈତିକ ଦଳକୁ ପଚାରିକିରି ଆମେ ଉଠେଇବୁନି।
ହଁ, ରାଜନୀତି ଦଳକୁ ଆମେ ରାଜନୀତି, ମୁଁ ଦୁରୁଆ ଝିଅ, ମୁଇଁ ଦୁରୁଆ ଝିଅ, ମୁଇଁ ଦୁରୁଆ ପାଇଁ କହିବା ପାଇଁ ଆସିଛି।
ହେଲା, କିଏ ଆଇଛି? ତମେ ଜବରଦସ୍ତି କଣ କରିବ, ଇଏ କରିବ, ଏଇଟା କୋଉ ପ୍ରକାର ବ୍ୟବହାର କରୁଛ ତମେ?
ମୁଇଁ ଯେହେତୁ ଦୁରୁଆ ପାଇଁ ଇନକ୍ୱାରି ପାଇଁ ଆସୁଛନ୍ତି, ଦୁରୁଆ କଥା ହଁ
ତମେ ଗୋଟେ ମିଡିଆ ପର୍ସନ ଦୁଇଟା ଅଛନ୍ତି, ତମାର ଅଛନ୍ତି, ଆମେ ସବୁର ପ୍ରସଙ୍ଗ ଉଠେଇଛୁ, ଜାଣିଛୁ ସବୁ ଜିନିଷ।
ହଁ, କୁହନ୍ତୁ।
ତମେ ଥ୍ରେଟନିଂ ଦେଲା ବେଳେ କଣ କହୁଛ କି ତମେ ଜବରଦସ୍ତି କରିବ, ଆମେ ସେଇ ଜାଗାରେ ନେମୁ।
ଆମେ ଥ୍ରେଟନିଂ ଦେବା କଥା ନାହିଁ। ଯେହେତୁ ଶୁଣନ୍ତୁ, ଆପଣ କଣ ପାଇଁ ଇନକ୍ୱାରି ପାଇଁ ଆସିଛନ୍ତି କୁହନ୍ତୁ।
ଆମେ ଆଇଛୁ ଆମର ନ୍ୟୁଜ ନେବା ପାଇଁ, ଆମେ ଇନକର ସର୍ଭେ ପାଇଁ ଆଇଛୁ।
ନ୍ୟୁଜ କୋଉଟା ପାଇଁ ଆପଣ ଆସିଛନ୍ତି କୁହନ୍ତୁ।
ଆମେ ଆପଣ କହିବାର କିଛି ଆମ ଅର୍ଡରଲି ନାହିଁ, ଆପଣଙ୍କୁ କହିବାର ଆମର ଅର୍ଡରଲି ନାହିଁ ଏଇ ଜିନିଷ।
କାହିଁକି କହିବାକୁ କହିବନି? ଆରେ ଅର୍ଡରିଂ ନାହିଁ ତ ଆପଣ ଆସିଛନ୍ତି କାହିଁକି?
ହଁ, ଆମେ ଆମର ଇଚ୍ଛା, ଆମର ଇଏ ଅଛି, ଆଇବୁ।
କାହିଁକି ଆସୁଛନ୍ତି? ଆପଣ ଇଚ୍ଛା ଦୁରୁଆ ପାଇଁ କାହିଁକି ଆସିଛନ୍ତି?
ଆପଣ କହିଲେ ଆମର ଇଚ୍ଛା, ଆପଣଙ୍କ ଅନୁସାରେ ଆମେ ନାହିଁ।
ନାଇଁ ନାଇଁ, ସାମ୍ବାଦିକକୁ
ଆପଣ କିଏ ଅଛନ୍ତି
ଦୁରୁଆ ପାଇଁ
ଆପଣ କୋଶ୍ଚିନ୍ କରିପାରିବେନି, କାହିଁକି
ହେଲା କରିପାରିବେନି,
ଆପଣ କରିପାରୁନି,
ଆସିଛନ୍ତି ବୋଲି କୋଶ୍ଚିନ୍ କରିପାରିବେନି,
ଆପଣଙ୍କର ଅଧିକାର ନାହିଁ ସେଇଟା।
ଆପଣ କହୁନୁ,
ହେଲା।
ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଆମେ ଆସିଛୁ।
କିନ୍ତୁ ଦୁରୁଆ ପାଇଁ ଆମେ ଯୋଉଟା ହେବା କଥା ସେଟା କରାଯାଉ ବୋଲିକି ଆମେ କହିବା କଥା। ଆରେ ଦମ୍ଭସିତି କଣ କରୁଛନ୍ତି?
ହେଲା, ଆମେ ଯୋଉଟା କରିବୁ କରିବୁ, ହେଲା।
ଦମ୍ଭସିତି କଣ କରୁଛନ୍ତି କୁହନ୍ତୁ, କଣ କରୁଛନ୍ତି କୁହନ୍ତୁ।
ଆମେ ଯୋଉଟା କରିଛନ୍ତି ଲୋକ କହୁଛନ୍ତି, ଆପଣ କହିବାର ଆମର କିଛି ନାହିଁ।
ଆରେ ଲୋକ କଣ, ଆରେ ଲୋକ କହିବାର କଣ ଅଛି?
ହେଲା,
ଲୋକ ତ କହିବେ, କଣ କହୁନାହାନ୍ତି? ଲୋକ କଣ କହୁଛନ୍ତି କହୁନାହାନ୍ତି?
ଥାଉ ଥାଉ ଥାଉ।
ଲୋକ କଣ କହୁଛନ୍ତି କହୁନାହାନ୍ତି?
କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ଦୁର୍ବ୍ୟବହାର। କୋଟପାଡ଼ ନିର୍ବାଚନ ମଣ୍ଡଳୀର ବାଗଦରୀ ପଞ୍ଚାୟତ ଅନ୍ତର୍ଗତ ବୁଦାଗୁଡ଼ା ଗ୍ରାମଠାରେ ଦୁରୁଆ ସମାଜର ଜୀବନ ଜୀବିକା ଶୈଳୀ, ଚାଲିଚଳନ, ବଞ୍ଚିବାର ରାହା, ଦୁରୁଆ ସମାଜର ସଂସ୍କୃତି, ପରମ୍ପରା, ଇତିହାସ, ପର୍ବପର୍ବାଣୀ ଉପରେ ରିସର୍ଚ୍ଚ କରି ଖବର ପ୍ରସାରଣ କରିବା ପାଇଁ ଗୁଜରାଟର ବରୁଣ ସଚଦେବଙ୍କ ସହ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ଭାରତ ମିଡିଆ ଆସୋସିଏସନର ସମ୍ପାଦକ ଶ୍ରୀ ସୁନୀଲ ଦାସ ଏବଂ ଶ୍ରୀ ସୁଧୀର କୁମାର ବରାଳ ଦୁରୁଆ ସମାଜର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରୁଥିବା ସମୟରେ ସେଠାରେ କୋଟପାଡ଼ କଂଗ୍ରେସ ଦଳର କର୍ମକର୍ତ୍ତା ଶ୍ରୀ ଶଙ୍କର ରାଓ ଏବଂ ମୀରା ଚାଲାଣ ସେଠାରେ ପହଞ୍ଚି ବିନା କାରଣରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ। କେଉଁ କାରଣରେ ଆସିଛ ଓ କିଏ ଏଠାକୁ ଡାକିଛି ବୋଲି ପ୍ରଶ୍ନ କରି ସେମାନଙ୍କ ଆଲୋଚନାରେ ବାଧା ସୃଷ୍ଟି କରିଥିଲେ। ତା ସହିତ ଖରାପ ମନ୍ତବ୍ୟ ଦେଇ ଦୁର୍ବ୍ୟବହାର କରିଥିଲେ। କ୍ଷମତା ଗଲାଣି, ହେଲେ ଗର୍ବ ଓ ଅହଙ୍କାର ଯାଇନାହିଁ। ଦୀର୍ଘଦିନ ଧରି କ୍ଷମତା ନଥିବାରୁ ଈର୍ଷାଭାବ ହୋଇ ବୋଧହୁଏ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ସୁଝାଉଛନ୍ତି। ତାହା କିନ୍ତୁ ଯୁକ୍ତିଯୁକ୍ତ ନୁହେଁ। ପଞ୍ଚାୟତରେ ସମିତି ମେମ୍ବର, ସରପଞ୍ଚ ଥାଉଣୁ କୋଟପାଡ଼ର ୱାର୍ଡ ମେମ୍ବର ହୋଇ ପଞ୍ଚାୟତରେ ଯାଇ ଦବଙ୍ଗଗିରି ଦେଖାଇବା ଜନସାଧାରଣଙ୍କ ଦ୍ୱାରା ତୀବ୍ର ନିନ୍ଦା କରାଯାଇଛି। ଏଣୁ ଏହାର ପ୍ରତିବାଦରେ ଭାରତ ମିଡିଆ ଆସୋସିଏସନ ଏକ ଜରୁରୀକାଳୀନ ବୈଠକ କରି ନିଷ୍ପତ୍ତି ନିଆଯାଇଛି ଯେ ଆଜିଠାରୁ ସଂଘ କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ଯେକୌଣସି କାର୍ଯ୍ୟକ୍ରମରେ ଭାରତ ମିଡିଆ ଆସୋସିଏସନ ସଂଘ ପକ୍ଷରୁ କୌଣସି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ କଂଗ୍ରେସ ଦଳର କୌଣସି କାର୍ଯ୍ୟକ୍ରମକୁ ପ୍ରସାରଣ କରାଯିବ ନାହିଁ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କୁ ଅବଗତ କରାଯିବ ବୋଲି ସର୍ବସମ୍ମତିକ୍ରମେ ସଂଘର ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାଯାଇଛି।
ଆପଣ ପରିଚୟ?
ମୁଁ ହେଉଛି ବିଜୁ ଜନତା ଦଳର ଟାଉନ ସଭାପତି। ମୋ ନାଁ ହେଉଛି ମହମ୍ମଦ ଆରିଫ। ଆଉ ଏବେ ଯେଉଁ ମୁଁ ଏବେ ଦେଖୁଥିଲି ଗୋଟେ ସାମ୍ବାଦିକ ସାଙ୍ଗରେ ଦୁର୍ବ୍ୟବହାର କରିବା କଥା, ସାମ୍ବାଦିକ ହେଉଛନ୍ତି ଭାରତର ଗୋଟେ ବହୁତ ମଜବୁତ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ କହିଲେ ଚଳେ। ସେ ମିଡ଼ିଆ ବନ୍ଧୁଗଣେ ଯଦି ଚାହିଁଲେ ଦେଶର ବହୁତ କିଛି ପରିବର୍ତ୍ତନ ହେଉଛି। ତାଙ୍କର ସାଙ୍ଗରେ ଦୁର୍ବ୍ୟବହାର କରିବାଟା ଏଇଟା ଗୋଟେ ଭଲ ନାହିଁ। ମୁଇଁ ଘୋର ନିନ୍ଦନୀୟ କରୁଛି।
କହୁଛି, ମୁଁ କୋଟପାଡ଼ର ବୁଦ୍ଧିଜୀବୀ ହିସାବରେ କହୁଛି, ଯାହାକି ଏଇ ଘଟଣା ଘଟିଛି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାଟା ଏଭଳି ଉଚିତ ନୁହେଁ। ଏଇଭଳିଆ ଲୋକ ଯେ ଅଛନ୍ତି, ଯିଏକି ଟାଉନର, କୋଟପାଡ଼ ଟାଉନର କାଉନସିଲର ମାନେ ଯାଇକି ପଞ୍ଚାୟତରେ ଯେଉଁ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି, ପଞ୍ଚାୟତର ସଭାପତି ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କମାନେ ଏଇ ଜାଗାରେ ହସ୍ତକ୍ଷେପ କରିବା କଥା। ତାଙ୍କେ ନ କରିକି ଏଇ କାଉନସିଲର, କୋଟପାଡ଼ ଟାଉନର କାଉନସିଲର ଯାଇକି ଏଇଭଳିଆ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଏମିତି କୋଟପାଡ଼ରଟା ହେଉଛି କଂଗ୍ରେସ ଗଡ଼। ଏଇ ଗଡ଼କୁ ଏମିତି କି କେତେ ଅଛନ୍ତି ଏଇଭଳିଆ ଲୋକ, ତା ଲାଗି କୋଟପାଡ଼ର କଂଗ୍ରେସର ଗଡ଼ଟାକୁ ଭାଙ୍ଗିବାକୁ ଯାଉଛି। ଏଇ ଗୋଟାଟା ତୀବ୍ର ନିନ୍ଦା କରୁଛି ମୁଁ। ବ୍ୟବହାର କରିବା କଥା ନାହିଁ। ତାଙ୍କେ ଯାହା ମିଡ଼ିଆକୁ ଯେଉଁଟା ଜଣାଇବାକୁ ଚାହୁଁଛନ୍ତି ମିଡ଼ିଆକୁ, ଯେଉଁଟାକି ଦୁର୍ନୀତି ଯାହା ଯେଉଁଠି ହେଉଛି, ସେ ଦୁର୍ନୀତିଟାକୁ ଯେଉଁଠିକି ଭଲ ହେବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି, ତା ଲାଗି ତାଙ୍କକୁ ନିନ୍ଦା କରିବା କଥା ନାହିଁ, ତାଙ୍କ ସହିତ ଆର୍ଗୁମେଣ୍ଟ କରିବା କଥା ନାହିଁ। ତା ଲାଗି ମୁଁ ମୋର ହିସାବରେ ନିନ୍ଦା କରୁଛି।
ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଦୁର୍ବ୍ୟବହାର ହେଲା, ସେଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ହେବା ଉଚିତ ନୁହଁ, କାରଣ ଆମର ଯେଉଁ ସମାଜ ସମ୍ବାଦ ଚତୁର୍ଥ ସ୍ତମ୍ଭ। ତେଣୁ ମୁଁ ଆର ତୀବ୍ର ନିନ୍ଦା କରୁଛି।
କୋଟପାଡ଼ରୁ ସୁଶାନ୍ତ କୁମାର ଦାସ ଓ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।
ତମେ ବ୍ୟବହାର କରୁଛ।